ଆଉ କିଛି ସମୟର ଅପେକ୍ଷା, ପଟିଦିଅଙ୍କ ଠାରୁ ଆଜ୍ଞାମାଳ ଆସିବ। ପୂଜାପଣ୍ଡା ସାମନ୍ତ ତ୍ରୟ ଆଜ୍ଞାମାଳ ଆଣି ପହଞ୍ଚିବେ ରଥଖଳାରେ ଏବଂ ରଥଖଳାରେ ପହଞ୍ଚିବା ପରେ ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖକୁ। ଏବଂ ରାତି ପାହିଲେ ମହାପ୍ରଭୁଙ୍କର ନବଯୌବନ ନେତ୍ରୋତ୍ସବ ଏବଂ ତା ସହିତ ରଥଯାତ୍ରା। ଚଳିତ ବର୍ଷ ଯେହେତୁ ନବଯୌବନ ଦର୍ଶନ ନାହିଁ, ସିଧାସଳଖ ରଥ ଉପରେ ହିଁ ମହାପ୍ରଭୁଙ୍କର ସେଇ ନବଯୌବନ ରୂପକୁ ଦେଖିବେ ସମସ୍ତ ଭକ୍ତମାନେ। ଏବଂ ଆଉ କିଛି ସମୟ ପରେ ରତ୍ନଭଣ୍ଡାର ଯୋଉ ତଦାରଖ କମିଟି କିମ୍ବା ଯାଞ୍ଚ କମିଟିର ବୈଠକ ବସିବ, ପୂର୍ବତନ ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି। ଏବଂ ତା ପୂର୍ବରୁ ଦୁର୍ଗାମାଧବ, ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଯୋଉ ଲୋକ କଥା ଅଛି ଯେ ବାବେନା ଭୂତକୁ ଏଠାରୁ ତଡ଼ି ଦିଆଯାଏ। ଗୁଣ୍ଡିଚା ମନ୍ଦିର ଯେହେତୁ ପୂର୍ବରୁ ବର୍ଷ ସାରା ବନ୍ଦ ରହେ, ମହାପ୍ରଭୁ ଯେତେବେଳେ ନବଦିନ ଯାତ୍ରା ଶେଷ କରି ଶ୍ରୀମନ୍ଦିରକୁ ଚାଲିଯାଆନ୍ତି, ଗୁଣ୍ଡିଚା ମନ୍ଦିର ବନ୍ଦ ରହେ। ତେଣୁ ବାବେନା ଭୂତକୁ ତଡ଼ିବା ପାଇଁ ଏଠି ମାର୍ଜନା ଗୋଟେ କରାଯାଏ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ଏବଂ ତା ସହିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଆଉ କିଛି ସମୟ ଅନ୍ତର ପରେ, କିଛି କ୍ଷଣ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସ୍ଥାନରେ ଆସି ପହଞ୍ଚିବେ। ତାଙ୍କ ମନ୍ତ୍ରିମଣ୍ଡଳ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆସିକିରି ପହଞ୍ଚିଲେଣି ଏବଂ ଏଇଠି ଗୋଟେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯିବ। ସେଥିପାଇଁ ହଜାର ହଜାର ସଂଖ୍ୟାରେ ସ୍କାଉଟ, ଗାଇଡ, NSS ଏ ସମସ୍ତେ ଆସି ରୁଣ୍ଡ ହେଲେଣି। ଆପଣ ଦେଖିପାରୁଥିବେ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମସ୍ତଙ୍କ ସହିତ ମିଶୁଛନ୍ତି। ଇଏ ହେଉଛି ତାର ଦୃଶ୍ୟ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଏହି ସ୍ଥାନରେ ସଫେଇ କାର୍ଯ୍ୟକ୍ରମରେ ଯୋଗଦେବେ ଏବଂ ବଡ଼ଦାଣ୍ଡକୁ ସଫା କରିବେ, ଶରଧା ବାଲିକୁ ସଫା କରିବେ। ଆମେ ବାବେନା ଭୂତ ସମ୍ପର୍କରେ ଟିକେ ଜାଣିବା ମୁଖ୍ୟମନ୍ତ୍ରୀ, କାରଣ ବାବେନା ଭୂତକୁ ଓଳେଇକିରି ଛାଡ଼ି ଦିଅନ୍ତି ବଙ୍ଗୀୟ ପର୍ଯ୍ୟଟକମାନେ। ଆଜି ମୁଖ୍ୟମନ୍ତ୍ରୀ ଏଇ ଯୋଉ ଓଳେଇବା କାର୍ଯ୍ୟକ୍ରମରେ ସାମିଲ ହେବେ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେହେତୁ ଆସନ୍ତାକାଲି ଅନୁଷ୍ଠିତ ହେବେ, ତାର ଅବ୍ୟବହିତ ପୂର୍ବରୁ ଇଏ ଗୋଟିଏ ପ୍ରଥା ପୂର୍ବକାଳରୁ ରହିଯାଇଛି, ଯାହାକି ଗୁଣ୍ଡିଚା ମନ୍ଦିରରୁ ବାବନା ଭୂତ ବାଡ଼ିଆ ହେବ। ତେଣୁ ଯଦି ଇଏ ଶ୍ରୀମନ୍ଦିର ନୀତି ମଧ୍ୟରେ ନଥିଲେ ମଧ୍ୟ ଏ ଲୋକ ହେଉଛନ୍ତି ଲୋକ କଥାଟି ସଦାବେଳେ ଗ୍ରାହ୍ୟ ବୋଲି କୁହାଯିବ। ସେଥିପାଇଁ ଯାହାକି ପଞ୍ଚଦଶ ଶତାବ୍ଦୀରୁ ମଧ୍ୟ ଯିଏକି ଚୈତନ୍ୟ ମହାପ୍ରଭୁ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ ୟାକୁ ମଧ୍ୟ ସିଏ ମଧ୍ୟ କରୁଥିଲେ ସେତେବେଳରେ। ତେଣୁ ପ୍ରଭୁଙ୍କର ଇଏ ଏକ ପ୍ରକାର ମାର୍ଜନ ସେବା। ତେଣୁ ଯେହେତୁ ମହାପ୍ରଭୁ ବର୍ଷକ ପରେ ଏ ହେଉଛନ୍ତି ଗୁଣ୍ଡିଚା ଘରକୁ ଆସିବେ, ଅର୍ଥାତ୍ ଇଏ ହେଉଛି ତାଙ୍କ ଘର। ଘରଟା ବନ୍ଦ ହେଇକି ରହିଲେ ଯେମିତି ବହୁଦିନ କାଳ ଗୋଟିଏ ଭୂତ ପ୍ରେତ ଭଲ ମନ୍ଦ ଏମିତି ଥାନ୍ତି ବୋଲି ବିଶ୍ୱାସ ଆସେ, ତାକୁ ଆଧାର କରି ମହାପ୍ରଭୁଙ୍କର ଏ ପ୍ରସିଦ୍ଧ କାର୍ଯ୍ୟକ୍ରମ। ସେଥିପାଇଁ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆଜି ଆସୁଛନ୍ତି। ଯାହା ହଉ, ଇଏ ଭବ୍ୟ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସହିତ ଇଏ ଗୁଣ୍ଡିଚା ଦ୍ୱାରରେ ମଧ୍ୟ ମାର୍ଜନ।
ନିଶ୍ଚିତ ଆପଣ ମଧ୍ୟ ଯୋଗଦାନ କରିଛନ୍ତି ଏ ଯୋଉ ଗୁଣ୍ଡିଚା ମନ୍ଦିର ମାର୍ଜନା ଏବଂ ତା ସହିତ ସଫେଇ କାର୍ଯ୍ୟକ୍ରମ। କଣ କହିବା ନିର୍ମଳା ଫତେ ସିଂ, ଆପଣ ତ ଗବେଷକ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ପରମ ସଚ୍ଚିଦାନନ୍ଦ ଭାଗବତର ପରମ ରସିକ ସିଏ। ଆଜି ତାଙ୍କର ମହାପ୍ରଭୁଙ୍କର ଯୋଉ ଦିବ୍ୟ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥଯାତ୍ରାର ପୂର୍ବ ଦିନ ହେଉଛି ଆକ୍ଚୁଆଲି ଆମର ଆଗରୁ ବହୁ ବର୍ଷ ଧରି ଗୋଟେ ପରମ୍ପରା ରହିଛି। ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ରାଜା ପ୍ରତାପ ରୁଦ୍ର ଦେବ ପର୍ଯ୍ୟନ୍ତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ଏ ଜାଗାକୁ ସଫା କରନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗୋଟେ ବଡ଼ ସୁନ୍ଦର କଥା କହିଥିଲେ, କହିଲେ ଏଇଠି ଗୋଟେ ନାହିଁ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମରାଟେ, ମୁଣ୍ଡିଆ ମୋରାକୁ ମୁହିଁ ନିତ୍ୟ ସେବା କରି ଶ୍ରୀକ୍ଷେତ୍ର ବାଲି ପାଟଣା ବାସ ଦିଅ ହରି। ଆମେ ଏଇଠି ସଫା ହବ। ତେଣୁ ଆମର ମୁଖ୍ୟମନ୍ତ୍ରୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟରେ ସାମିଲ ହେଉଛନ୍ତି। ତା ସହିତ ଆମେ JRC, state JRC, scout guide
ସମସ୍ତେ ଆଜି ସାମିଲ ହେଇଛନ୍ତି। Can you know something about Gundicha Marjan?
Yes, Gundicha Marjana means we cleaning our heart, our mind, everything, body, to invite Lord Krishna to inside, I mean, in our heart. So we must to clean before he's coming.
You also participate in that ritual? Huh?
Yes.
Huh?
Yes.
What about feelings, your feelings?
I feel some hope, hope, because I want to do my seva for my Gurudev like perfect.
Huh?
That means I need some qualities, good qualities. And to take this quality, I must to Clean my heart. So this is hard work.
Actually, you are waiting for Rath Yatra.
Yes, but this is same actually. Meaning is the same. We cleaning for what? To take off all like rubbish outside and inside also. This is the same.
ଆପଣ ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଜଣେ ବିଦେଶିନୀ ସେ କହୁଛନ୍ତି କିଭଳି ଭାବେ ହାର୍ଟକୁ କ୍ଲିନ୍ କରିଦିଆଯାଏ। ଏଇ ହେଉଛି
ନିଶ୍ଚିତ ଭାବରେ ଏଇ ଜଗନ୍ନାଥ ସଂସ୍କୃତିର ବିଚିତ୍ର ପରମ୍ପରା। ଏଠି ଜାତି, ଧର୍ମ, ବର୍ଣ୍ଣ, ବୟସ କିଛି ନଥାଏ, ସମସ୍ତେ ଏଠି ସମାନ ଥାନ୍ତି। ସେ ଭାଷା ନ ବୁଝି ପାରୁଥିଲେ ମଧ୍ୟ ଭାବନାକୁ ମଧ୍ୟ ସେଇଠି ପରିପ୍ରକାଶ କରିପାରିଛନ୍ତି। ସମସ୍ତେ ଆଜି ବଡ଼ଦାଣ୍ଡ ସଫେଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସେ ନିଶ୍ଚିତ ଭାବରେ କହିବା, ସମସ୍ତେ ଆଜି ଆସନ୍ତୁ ଏ ବଡ଼ଦାଣ୍ଡକୁ ସଫେଇ କରିବା। ଯେଉଁ ସଫେଇ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥ ଆଜି ସଫା ହେଲା ପରେ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ତା ପୂର୍ବରୁ
ନିଶ୍ଚିତ ସୂର୍ଯ୍ୟବଂଶୀ ସୁରଜ ଆସିକିରି କାର୍ଯ୍ୟକ୍ରମରେ ଯୋଗଦାନ କଲେଣି ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ମୋହନ ଚରଣ ମାଝୀଙ୍କର ଫଟୋଚିତ୍ର ଯେଉଁ କୁନି ଛୁଆଟି କରିଛି ତାକୁ ମଧ୍ୟ ସେ ବଧାଇ ଜଣାଉଛନ୍ତି। ସୂର୍ଯ୍ୟବଂଶୀ, କୁହନ୍ତୁ, ଆଜିର ଗୋଟେ କ୍ଲିନିଂ କାର୍ଯ୍ୟକ୍ରମ, ଏଇଟା ଗୋଟେ ଲୋକ କଥାରେ ଅଛି, ଗୁଣ୍ଡିଚା ମନ୍ଦିର ମାର୍ଜନ କରାଯାଇଥାଏ, ଓଳେଇ ମାନେ ଓଳା ଯାଇଥାଏ, କାରଣ ବାବେନା ଭୂତକୁ ବାଡ଼େଇ ଦିଆଯାଏ। ଇଏ ଗୋଟେ ପରମ୍ପରା ତ କହିବେନି, ଏଇଟା ଲୋକ କଥା ଏବଂ ଲୋକ କଥାରେ ଆଜି ସାମିଲ ହେଇଛନ୍ତି ଆପଣ ଏବଂ ମୁଖ୍ୟମନ୍ତ୍ରୀ।
ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକ କଥାରେ ସାମିଲ କେମିତି ବା ନହେବେ? ତେଣୁକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ତାହାକୁ ଆଉ ଦୁଇ ପାଦ ଆଗକୁ ନେଇକି ଆମର ତୀର୍ଥ କ୍ଷେତ୍ର ଗୁଡ଼ିକୁ ସ୍ୱଚ୍ଛ କ୍ଷେତ୍ର ଭାବରେ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପରିଗଣିତ କରିବା ପାଇଁ ଇଏ ଯେଉଁ ପ୍ରତୀକାତ୍ମକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ନିଶ୍ଚୟ ଭାବରେ ଇଏ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ।
ଆଜି ରଥ ଟଣାଯିବ ଏବଂ ଆସନ୍ତାକାଲି ଆମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି।
ଦେଶର ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଆ ମାଟିର ଗର୍ବ, ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆସୁଛନ୍ତି। ଓଡ଼ିଆ ଭାବରେ ଇଏ ଆମର ସମ୍ମାନକୁ ଦ୍ୱିଗୁଣିତ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଆଜିର ଦିନରେ ଏତିକି କାମନା।
ନିଶ୍ଚିତ ଓଡ଼ିଆର ଅସ୍ମିତାର କଥା ଆସୁଛି। ଓଡ଼ିଆର ଅସ୍ମିତା କଥା ହେଉଛି ଯେ ଯେଉଁଭଳି ଭାବେ ଲୋକାଚାରରେ ମଧ୍ୟ ଅନେକ କିଛି ଯାତ୍ରା ସମ୍ପନ୍ନ କରାଯାଏ। ତେଣୁ ଆଜି ଯେଉଁ ଲୋକାଚାର ଅଛି, ବାବେନା ଭୂତ ବାଡ଼ିଆ, ଏଇ ଯେଉଁ ଗୋଟେ ଲୋକାଚାର ରହିଥିଲା ଏବଂ ତାକୁ ନେଇକରି ଯେଉଁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ କିଛି ସମୟ ପରେ ଆସିକରି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦାନ କରିବେ।